ତାମିଲ ଶାସନ ଚାଲିବ ନାହିଁ।
ତାମିଲ ଶାସନ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିଟିଲାଗଡ଼ ସହର ଓ ବ୍ଲକରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆଜି ଦୁଇଟି ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଥମେ ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବିଭିନ୍ନ ପ୍ରକାର ନାରା ସହ ବାହାରିଥିଲା। ରାଲି ପହଞ୍ଚିଥିଲା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପସ୍ଥିତ ଅଧିକାରୀମାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଶୁଣବାକେ ପାଉଛୁ, ଆସନ୍ତା 1 ତାରିଖ ଦିନ ଶିଶୁ ମାତୃ ଶକ୍ତି ହସ୍ପିଟାଲ ଏଇ ଟିଟିଲାଗଡ଼ ଟାଉନରୁ ସେନିକେ ସିଫ୍ଟ ହେବାକେ ଯାଉଛି। କରବାରଟା ଆମେ ସ୍ୱାଗତ କରୁଛୁ ସମସ୍ତଙ୍କୁ, କିନ୍ତୁ ଦୁଃଖର କଥା ଯେ ସଫିସିଏଣ୍ଟ ଡକ୍ଟର ଆଜି ବି ଦେଇ ନାଇଁ ପାରବାର୍। ପ୍ରଥମେ ସେନେ ଡକ୍ଟରର ବ୍ୟବସ୍ଥା କରୁନ୍, ତାପରେ ସେ ହସ୍ପିଟାଲକୁ ସ୍ଥାନାନ୍ତର କଲେ ଆମେ ଟିଟିଲାଗଡ଼ବାସୀ ଉପକୃତ ହେମୁ। ତାର ବାହାରେ ଟିଟିଲାଗଡ଼ରେ ଯେନ୍ ପିସି କାରବାର ଦୁର୍ନୀତିର ଗନ୍ତାଘର ପାଲଟିଛେ, ତୁରନ୍ତ ତାର ଉପରେ ପିସି କାରବାରକେ ବନ୍ଦ କରୁନ୍, ନହେଲେ ସବୁଥିର ପାଇଁ ଜଣେ କେହି ଦାୟୀ ରହିବେ। ଏ ଅଞ୍ଚଳରେ ଯେନ୍ମାନେ ନେତୃତ୍ୱ ନେଉଛନ୍ ସେମାନେ ହିଁ ଦାୟୀ ରହିବେ। ସେଥିପାଇଁ ପ୍ରଥମ ଏଇ ଦୃଷ୍ଟି ଦିଅନ୍ତୁ କି ଡକ୍ଟର ଦିଅନ୍ତୁ ଏବଂ ଏନେ ପିସି କାରବାର ବନ୍ଦ ହଉ, ତାପରେ ଟିଟିଲାଗଡ଼ର ବିକାଶ ସୁନିଶ୍ଚିତ ହେବ।
ତାପରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ଯୋଜନାରେ କିଭଳି ଦୁର୍ନୀତି ସ୍ଥାନୀୟ ମନ୍ତ୍ରୀଙ୍କ ଇଙ୍ଗିତରେ ହେଉଛି, ତାହାକୁ ବନ୍ଦ କରାଯାଉ। ବ୍ଲକ ଅଧ୍ୟକ୍ଷା ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ବ୍ଲକ କର୍ମଚାରୀ ଗୋଟିଏ କାମରେ 30ରୁ 40% ପିସି କାହିଁକି ନିଆଯାଉଛି? ଏଭଳି ପ୍ରଶ୍ନର ଉତ୍ତର ବ୍ଲକ ଉନ୍ନୟନ ଅଧିକାରୀ ସୁଶାନ୍ତ ରଣାଙ୍କୁ ପଚରାଯିବାରୁ ସେ ଏହି ପ୍ରଶ୍ନମାନଙ୍କର ଉତ୍ତର ମଧ୍ୟ ପ୍ରଦାନ କରିଥିଲେ। ଗୋଟିଏ ପଟେ ବିଜେପି ନେତା ମୁକେଶ ଜୈନ ପ୍ରଶ୍ନ ପଚାରୁଥାନ୍ତି ଓ ଅନ୍ୟପଟେ ବିଡିଓ ଶ୍ରୀ ରଣା ଉତ୍ତର ଦେଉଥାନ୍ତି, ଯେମିତି ନ୍ୟୁଜ୍ ଚ୍ୟାନେଲରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ଶେଷରେ ସବୁ ଅଭିଯୋଗ ଶୁଣିବା ପରେ ବିଜେପି ପକ୍ଷରୁ ଏକ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀ ଗ୍ରହଣ କରିଥିଲେ। ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସହରର ପାଞ୍ଚଟି ମନ୍ଦିର ପାଇଁ ଆସିଥିବା ଅନୁଦାନରୁ ପିସି ନ ମାଗିବା ପାଇଁ କହିଥିଲେ ଓ ଆଉ ଯଦି କିଏ ଏହି ଧର୍ମ କାର୍ଯ୍ୟରୁ ପିସି ନେବ, ତାହାହେଲେ ତାକୁ କୁଷ୍ଠରୋଗ ହେଉ ବୋଲି କହିଥିବା ଶୁଣିବାକୁ ମିଳିଥିଲା। ଏହି ଘେରାଉ ସମୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଜୈନ, ବିଜେପି ନେତା ମହେନ୍ଦ୍ର ଠାକୁର, କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ସାଂସଦ ପ୍ରତିନିଧି ଆଲୋକ ନାୟକଙ୍କ ସମେତ ଅନ୍ୟାନ୍ୟ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଯେନ୍ ପ୍ରକାର ପିସି ବ୍ୟବସ୍ଥାକେ ବଢ଼ାବା ଦଉଛନ୍, ବିଡିଓ ମହାଶୟ ଖାଲି ଶାସକ ଦଳର ଇଙ୍ଗିତରେ ଯେନ୍ ପ୍ରକାର କାମ କରୁଛନ୍, ମୁଇଁ ତାଙ୍କୁ ଆହ୍ୱାନ କରୁଛେଁ, ସରକାରୀ ଦଳର କର୍ମଚାରୀ ହିସାବରେ ସେ ଏ ପ୍ରକାର କାମରୁ ନିବୃତ୍ତ ରହୁନ୍। ସରକାର ଆଇବା, ଯିବା, ବଦଲିବା, ଆପଣ ସାଧାରଣ ଜନତା ଟ୍ୟାକ୍ସରେ ଚାକିରି କରିକି ଦରମା ପାଉଛନ୍, ସେ ତାଙ୍କୁ ସମ୍ମାନ ଦଉନ୍, ଇଜ୍ଜତ ଦଉନ୍। ସାଧାରଣ ଲୋକ ଗୋଟେ ଟିଟିଲାଗଡ଼ରୁ 30 କିଲୋମିଟର, 40 କିଲୋମିଟର ଦୂର ଆଇଲେ ଆପଣଙ୍କର ପାଖେ ସମୟ ନେଇନ, କିନ୍ତୁ ବିଜୁ ଜନତା ଦଳର ସାଧାରଣ ସେ କୁଜି ନେତାଟେ ଆଇବା, ଆପଣ ତାଙ୍କୁ ଚେୟାର ଦେଇକରି ସମ୍ମାନ ଦେଇକରି ବ୍ୟବସ୍ଥା କରୁଛନ୍ ଆଉ ପିସି ବ୍ୟବସ୍ଥାକେ ବଢ଼ାବା କରୁଛନ୍। ଏ ପ୍ରକାର ଦୁର୍ନୀତିକେ ସିଧା ସିଧା ଯଦି କେହି ହସ୍ତକ୍ଷେପ କରୁଛନ୍ ଏବଂ ବ୍ଲକକେ ଗଲତ ରାସ୍ତାରେ ନଉଛନ୍, ସେଟା ହଉଛନ୍ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ। ତ ବନ୍ଧୁଗଣ, ଅଫିସର ମାନେ ତ ଏ ପ୍ରକାର ସେମାନେ ମନ୍ତ୍ରୀଙ୍କ ପ୍ରେସରରେ ହେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଆକାରରେ ଆପଣମାନଙ୍କୁ ଆଜି ଚେତେଇ ଦେବାକେ ଚାହୁଁଛୁ ଆମେ କି ଏ ପ୍ରକାର ଦୁର୍ନୀତିକେ ଆଉ ବରଦାସ୍ତ କରା ନେଇଯାଏ। ଆପଣମାନେ ଯଦି ଭଲ୍ ଅଛେ ସୁଧରି ଯାଉନ୍, ଯାହା ବି ପିସି ବ୍ୟବସ୍ଥା କରୁଛନ୍ ଆପଣମାନେ ସେ ବ୍ୟବସ୍ଥାରୁ ନିବୃତ୍ତ ରହୁନ୍। କାରଣ ଗୋଟେ ଗରିବ ଘରଟେ ପାଇମି ବୋଲି ବର୍ଷ ସାରା ଯେନ୍ ଟଙ୍କା ଲକ୍ଷେ କି 1.5 ଲାଖ ଟଙ୍କା ପ୍ରଧାନମନ୍ତ୍ରୀ ପଠଉଛନ୍, ସେଥିରୁ ଆପଣଙ୍କର ମାଧ୍ୟମରେ 20,000 ଟଙ୍କା ଆପଣଙ୍କର ଏଜେଣ୍ଟ ମାନେ କଲେକ୍ସନ କରୁଛନ୍। ଏନ୍ଆରଜିଏରେ କୋଟି କୋଟି ଟଙ୍କାର ଦୁର୍ନୀତି, ସେ ଜିଆରଏସ୍ ହଉନ୍ କି ସେ ଯେନ୍ ମାନେ ବି ସେ ଗାଁ ସାଥୀ ମାଧ୍ୟମରେ ରହୁନ୍ କି ଯେନ୍ ମାନେ ବି ଅନ୍ତର୍ଭୁକ୍ତ ଅଛନ୍, ବିଡିଓ ମହାଶୟ ଖାଲି ଯଦି କହିବେ ବୋଲେ ଅନୁସନ୍ଧାନ କରମୁ ଆଉ ଉତ୍ତର ଦେମୁ। ପ୍ରତ୍ୟେକ ଗାଁରେ ଟିଟିଲାଗଡ଼ର ହର ବ୍ଲକରେ ଯଦି ଆପଣ ଟିଟିଲାଗଡ଼ ବ୍ଲକ ଭିତରେ ଯଦି ପ୍ରକୃତ କାମ କରୁଥିତେ, ଆଜି ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଦାଦନ ଭର୍ତ୍ତି ନେଇ ହେଉଛନ୍ତି।
ଆଜି ଆମ ଟିଟିଲାଗଡ଼ ବ୍ଲକ ଆମେ ଭାରତୀୟ ଜନତା ପାର୍ଟି ଘେରାଉ କରିଥିଲୁ। ଘେରାଉ କରିବାର ଉଦ୍ଦେଶ୍ୟ ହେଲା, ଯାହା କେନ୍ଦ୍ରର ଯୋଜନା ହେଉଛି, ବ୍ଲକରେ ବାଟମାରଣା ହେଉଛି, ସବୁ ହାଇଜାକ୍ ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖୁନ୍, ସେ ବାର୍ଦ୍ଧକ୍ୟ ଭତ୍ତା ଦେଖୁନ୍, ସେ ଘର ଘର ଜଳ ଘର ଘର ନଳ ଦେଖୁନ୍, କି ଆପଣଙ୍କର ପାଇଖାନା ଯୋଜନା ଦେଖୁନ୍, ସବୁରେ ଇନା ବ୍ଲକରେ ବିପୁଳ ପରିମାଣରେ ପିସି ନେଇକରି ଗରିବ ଦୁଃଖୀ ତାର ହକ୍ ନି ପାଇବାର୍। ଯିଏ ମହାଜନ ଲୋକ, ଯିଏ ଟଙ୍କା 15,000 20,000 ଦେଇପାରୁଛି, ସେ ଅଧିକାର ପାଉଛେ। ଆଜି ଆମ ଡିମାଣ୍ଡ ହେଲା ପିସି କାରବାର ବନ୍ଦ କରୁନ୍, ଯାହାର ଅଧିକାର ଯେନ୍ଟା ଅଛି ତାକୁ ଦିଆଯାଉ। ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ଆଉ ତାର ଲାଗି ଟିଟିଲାଗଡ଼ ବସ ପ୍ରଶାସନ ଦାୟୀ ରହିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।